ଦିନେ କୋଲକାତାର ପରିଚୟ ଥିଲା ଟ୍ରାମ୍। ଅନେକ ଐତିହ୍ୟକୁ ବହନ କରିଥିଲା ଅତୀତର ଏଇ ଲାଇଫ୍ ଲାଇନ୍। ସାଧାରଣ ଲୋକଙ୍କଠାରୁ ପର୍ଯ୍ୟଟକ ସମସ୍ତେ ଏହି ଟ୍ରାମ୍ରେ ଯାତ୍ରା କରିବାକୁ ଭଲ ପାଆନ୍ତି। ବ୍ରିଟିଶ ଶାସନ କାଳର ଏହି ଟ୍ରାମ୍ ଏକଦା ଯାତ୍ରୀ ପରିବହନର ପ୍ରମୁଖ ମାଧ୍ୟମ ଭାବେ ସୁନାମ ଅର୍ଜନ କରିଥିଲା। ତେବେ ଯୁଗ ବଦଳିଛି, ଯାତାୟାତର ବିଭିନ୍ନ ସାଧନ ବାହାରିଥିବାରୁ ଏବେ ଅଧିକାଂଶ ଲୋକ ଟ୍ରାମ୍କୁ ଅଲୋଡ଼ା ମନେ କରୁଛନ୍ତି। ଯେଉଁ ଟ୍ରାମ୍ ପରିବେଶର ବନ୍ଧୁ ଭାବେ ନିଜକୁ ପ୍ରମାଣିତ କରିଥିଲା, ଆଜି ସେଥିରେ କାଁ ଭାଁ ଯାତ୍ରୀ ଦେଖିବାକୁ ମିଳୁଛନ୍ତି। ଫଳରେ ସରକାର ଏହି ଟ୍ରାମ୍ ଚଳାଚଳକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ତେବେ ଏହାକୁ ବନ୍ଦ ନ କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସମୟ ସହ ସମତା ରକ୍ଷା କରି ଟ୍ରାମ୍ର ଆଧୁନିକୀକରଣ ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ପରିସ୍ଥିତି ଅନୁଧ୍ୟାନ ପାଇଁ କୋଲକାତାର ବିଭିନ୍ନ ଟ୍ରାମ୍ ଟର୍ମିନାଲରେ ପହଞ୍ଚିଥିଲା କଳିଙ୍ଗ ଟିଭି।
କୋଲକାତା ଟ୍ରାମ୍ ଚଳାଚଳ 150 ବର୍ଷ ପୂର୍ତ୍ତି କରିଛି। ଆମେ ଜାଣନ୍ତି 1873 ମସିହା ଫେବୃଆରୀ 24 ତାରିଖ ଦିନ କୋଲକାତାର ନୁନାପୋଖରୀ ଠାରୁ ଏହି ଟ୍ରାମ୍ ଚଳାଚଳ ଆରମ୍ଭ କରିଥିଲା, ଯାହାକି କୋଲକାତା ନାଗରିକଙ୍କ ନିକଟରେ ଜୀବନରେଖା ସଦୃଶ ଥିଲା। ଆମେ କଳିଙ୍ଗ ଟିଭି ରିପୋର୍ଟର ସ୍ପେଶାଲରେ ଆମେ ଜାଣିବା ଯେ ଏହି କୋଲକାତାର ଯେଉଁ ଐତିହ୍ୟବାହୀ ଯାନ ଟ୍ରାମ୍ର ଗତି, ପ୍ରକୃତି ଏବଂ ବର୍ତ୍ତମାନର ସ୍ଥିତି ନେଇ।
ଭାରତରେ ପ୍ରଥମ ଟ୍ରାମ୍ ସେବା କୋଲକାତାରେ ହିଁ ଆରମ୍ଭ ହୋଇଥିଲା। ସେହି ସମୟରେ ବୈଦ୍ୟୁତିକ ବ୍ୟବସ୍ଥା ସହଜ ନଥିଲା, ତେଣୁ ଟ୍ରାମ୍କୁ ଘୋଡ଼ା ଟାଣୁଥିଲା। ସେହି ପରିବେଶରେ ଏହା ପ୍ରମୁଖ ଯାନ ଭାବେ ପରିଚିତ ଥିଲା। ସମୟର ବିବର୍ତ୍ତନରେ 1902ରେ ଏହି ଟ୍ରାମ୍ ବୈଦ୍ୟୁତିକ ବ୍ୟବସ୍ଥାରେ ଚଳାଚଳ ଆରମ୍ଭ କରିଥିଲା। ଟ୍ରାମ୍ ଚଳାଇବା ପାଇଁ ଓଭରହେଡ୍ ବିଦ୍ୟୁତ୍ ଲାଇନ୍ ସଂଯୋଗ ଥିଲା। ସେହିପରି ସଡ଼କ ପଥରେ ରେଳ ଧାରଣା ଭଳି ଟ୍ରାମ୍ ଲାଇନ୍ ତିଆରି ହୋଇଛି। ଏହି ମନ୍ଥର ଗତିର ଟ୍ରାମ୍ରେ ଯାଆସ ପାଇଁ ପ୍ରତ୍ୟେକଙ୍କ ମନରେ ଆଗ୍ରହ କମ୍ ଥାଏ। ମାତ୍ର ବର୍ତ୍ତମାନର ପ୍ରତିଯୋଗୀ ବ୍ୟବସ୍ଥାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଟ୍ରାମ୍ ଯାତ୍ରା ଆରାମଦାୟକ ଓ ନିରାପଦ ବୋଲି ପ୍ରଚାର ହେଉଛି। କୋଲକାତା ମହାନଗରୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ହୋଇଛି। ଫଳରେ ରାସ୍ତା ଉପରେ ଥିବା ଟ୍ରାମ୍ ଲାଇନ୍କୁ ଉଠାଇ ନିଆଯାଉଛି। ଏହା ସହିତ ବ୍ୟସ୍ତବହୁଳ ରାସ୍ତାରେ ଟ୍ରାମ୍ ଚଳାଚଳ ଦ୍ୱାରା ଟ୍ରାଫିକ୍ ସମସ୍ୟା ବଢ଼ୁଛି। ତେଣୁ ସେହି ପଥରେ ଟ୍ରାମ୍ ଚଳାଚଳକୁ ନିଷିଦ୍ଧ କରାଯାଇଛି। ମୋଟ 28ଟି ଟ୍ରାମ୍ ପଥ ମଧ୍ୟରୁ 25ଟି ପଥ ବନ୍ଦ ରହିଛି। 3ଟି ପଥରେ ଅନିୟନ୍ତ୍ରିତ ଭାବେ ଚାଲୁଛି ଟ୍ରାମ୍।
ଟ୍ରାମ୍ ସର୍ଭିସ୍ ଆଉ କୌଣସି ସହରରେ ନାହିଁ ଏଇକ୍ଷଣି, ଆଗରୁ ଥିଲା, ଏଇକ୍ଷଣି କେଉଁଠି ସହରରେ ନାହିଁ। କିନ୍ତୁ ଦୁଃଖର କଥା ହେଉଛି ଯେ ପୃଥିବୀର ବଡ଼ ବଡ଼ ଯେଉଁ ସହର, ନ୍ୟୁୟର୍କରେ ଗୋଟାଏ ଟ୍ରାମ୍ ସର୍ଭିସ୍ ଏପର୍ଯ୍ୟନ୍ତ ଅଛି, ଯେଉଁ ସେଟା ହେଉଛି ରୁଜଭେଲ୍ଟ ଆଇଲାଣ୍ଡ ଟ୍ରାମ୍ ସର୍ଭିସ୍ ସେଠି ଅଛି। ଆଉ ବି ବିଭିନ୍ନ ଜାଗାରେ ଟ୍ରାମ୍ ସର୍ଭିସ୍ ଅଛି। କିନ୍ତୁ କଲିକତାର ଟ୍ରାମ୍ ଉଠିଗଲା। ଏଇକ୍ଷଣି ମାତ୍ର ଯୋଡ଼ିଏ ରୁଟ୍ରେ ଟ୍ରାମ୍ ଚାଲୁଛି। ଗୋଟେ ହେଉଛି ଡେଲାହାଉସିରୁ ଗରିଆହାଟ, ଆଉ ଗୋଟେ ହେଉଛି ବାଲିଗଞ୍ଜ ଟାଲିଗଞ୍ଜ। ଆଉ କେଉଁଠି ଟ୍ରାମ୍ ଚାଲୁନାହିଁ। ମୁଁ ଯେତେବେଳେ ଦେଖେ ଟ୍ରାମ୍ ବେଳେବେଳେ ଆସୁଛି, ମୋତେ ଲାଗେ ଯେ ମୁଁ ପୁରୁଣା ଯୁଗକୁ, ମୋତେ ଯେମିତି ମୁଁ ପୁରୁଣା କଥା ବହୁତ ମନେ ପଡ଼େ। ଟ୍ରାମ୍ ଯାତ୍ରା ଗୋଟେ ଆବେଗିକ କଥା, it's emotional thing. ଏଟାକୁ ବୁଝେଇ ହେବ ନାହିଁ ଯେ କେତେ ଆ ଭିତରେ କେତେ ସ୍ମୃତି ଭରିକି ରହିଛି।
কিন্তু এই সরকার মনে করছে ট্রামটাকে তুলে দেওয়ার। তার কারণ ট্রাম হচ্ছে দূষণমুক্ত পরিবেশ। ট্রামটাকে আমরা যাতে বাঁচাতে পারি সেই জন্য আমরা ট্রামের জন্য আন্দোলন করছি। আপনারা দেখেছেন কিছুদিন আগে আমরা অবস্থান বিক্ষোভ করলাম, প্রত্যেকটা ডিপুতে আমরা অবস্থান করেছি। বিকাল 4টের সময় শুরু হয়েছে, 6টা শেষ হয়েছে। তা আমরা বারবার ধরে সরকারের কাছে দাবি করছি, ম্যানেজমেন্টের কাছে দাবি করছি। আমাদের সিআইটি ইউনিয়নের নেতৃত্বের পক্ষ থেকে তারা আন্দোলন করছেন, বারবার ধরে বলছেন যে যন্ত্রাংশ দিতে হবে, মেটেরিয়াল দিতে হবে, কিন্তু সরকার ম্যানেজমেন্ট কোনো কর্ণপাত করছে না।
ବର୍ତ୍ତମାନ 3ଟି ଟ୍ରାମ୍ ରୁଟ୍ ମାତ୍ର ଚାଲୁଥିଲେ ସୁଦ୍ଧା ଏଥିରେ ନିର୍ଦ୍ଦିଷ୍ଟ ଟ୍ରାମ୍ ନିର୍ଦ୍ଦିଷ୍ଟ ପଥକୁ ଅତିକ୍ରମ କରୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଚାହେଁ ଯେ ତଥ୍ୟ ପ୍ରଯୁକ୍ତିର ନୂତନ ଦିଗକୁ ଏଥିରେ ସଂଯୋଗ କରିବ, କିନ୍ତୁ ଏହା କେତେ ଦୂର ବାସ୍ତବ ରୂପ ନେବ ତାହା ଭବିଷ୍ୟତ ହିଁ କହିବ।
ପଶ୍ଚିମବଙ୍ଗ ପରିବହନ ନିଗମ ସୂତ୍ରରୁ ଜଣାଯାଏ ଯେ ଟ୍ରାମ୍ ଚାଲିବା ପାଇଁ ଯେଉଁ ଲାଇନ୍ ତିଆରି ହୋଇଛି ତାର ଦୈର୍ଘ୍ୟ 28 କିଲୋମିଟର। ଟ୍ରାମ୍ ଚଳାଇବା ପାଇଁ ଓଭରହେଡ୍ ଲାଇନ୍ର 550 ଭୋଲ୍ଟ ଡିସି ବିଦ୍ୟୁତ୍ ରହିଛି। ଘଣ୍ଟାକୁ 20ରୁ 25 କିଲୋମିଟର ଏହାର ଗତି। ପରିବହନ ବିଭାଗକୁ ବିଦ୍ୟୁତ୍ ବାବଦ ପ୍ରଚୁର ଅର୍ଥ ବ୍ୟୟ କରିବାକୁ ହେଉଛି।
ଅଥଚ ଆୟ ନାହିଁ, ଯାହାକୁ ନେଇ ଦେଖାଦେଇଛି ସମସ୍ୟା। କୋଲକାତା ଟ୍ରାମ୍ ୱେଜ୍ କମ୍ପାନୀ ନାଁରେ ଲଣ୍ଡନ ଭିତ୍ତିକ ସଂସ୍ଥା କୋଲକାତାରେ ଟ୍ରାମ୍ ସେବା ଆରମ୍ଭ କରିଥିଲା। 1000 ଘୋଡ଼ା 177ଟି ଟ୍ରାମ୍କୁ ଟାଣୁଥିଲା। ପରେ ଷ୍ଟିମ୍ ଇଞ୍ଜିନ୍ରେ ଟ୍ରାମ୍ ଚାଲିଲା। 1902ରେ 1435 mm ଷ୍ଟାଣ୍ଡାର୍ଡ ଗଜ୍ର ଟ୍ରାମ୍ ଲାଇନ୍ ଚାଲୁ ହୋଇଥିଲା। ବୈଦ୍ୟୁତିକ ଟ୍ରାମ୍ ସେବା ଏସିଆର ଏହା ଥିଲା ପ୍ରଥମ। 1947 ମସିହାରେ ପଶ୍ଚିମବଙ୍ଗ ପରିବହନ ବିଭାଗ ଟ୍ରାମ୍ ୱେଜ୍ କମ୍ପାନୀକୁ ଅଧିଗ୍ରହଣ କରିଥିଲା। ସେହି ସମୟରେ କେବଳ କୋଲକାତାରେ ହିଁ ଟ୍ରାମ୍ ଚାଲୁଥିଲା।
ଟ୍ରାମ୍ର ବହୁତ କିଛି ରହିଛି। ସାଧାରଣତଃ ଯେଉଁମାନେ ବୟସ୍କ ଲୋକମାନେ ରହନ୍ତି, ସେମାନେ ଟ୍ରାମ୍କୁ ପ୍ରିଫର କରନ୍ତି ତାଙ୍କର ଯିବା ଆସିବା ପାଇଁ। ଆଉ ଟ୍ରାମ୍ର ଗନ୍ତବ୍ୟସ୍ଥଳ ହେଲା କ'ଣ, ଗୋଟିଏ ଜାଗାରୁ ଯିବ ଆଉ ଗୋଟେ ଯିବ, ଗୋଟେ ଜାଗା ରହିବ। ତେଣୁ ମୁଁ ଆଶା କରୁଛି ଏ ଟ୍ରାମ୍ ରହିବା ଉଚିତ। ଇଏ କାଲକାଟା ନୁହେଁ, ଆମ ଭାରତବର୍ଷର ଗୋଟେ ଐତିହ୍ୟ। ଆଉ ଆହୁରି ଲୋକମାନେ ଯଦି ଖାଲି ଆମ କାଲକାଟା କାହିଁକି ନା ୱେଷ୍ଟବେଙ୍ଗଲ କାହିଁକି, ଯଦି ଆମର ଓଡ଼ିଶାରେ ବି ଏଇଭଳି କିଛି ଟ୍ରାମ୍ ରଖାଯାଆନ୍ତା ଯେ ପର୍ଯ୍ୟଟକମାନେ ଆମର ପୁରୀ ହେଉ ବା କୋଣାର୍କ ହେଉ ଯଦି ଟ୍ରାମ୍ ଲାଇନ୍ କରନ୍ତେ, ତାହେଲେ ଆହୁରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରନ୍ତା, ଆମର ଆହୁରି ଡେଭଲପ୍ ହୁଅନ୍ତା ଆମର ଓଡ଼ିଶା।
We formed a friendship between Belgachia Depot and South Melbourne Depot. And then because Kolkata is very artistic, we brought our festival, Tram Mela, to Kolkata. So we brought performing tram conductor, singing poetry, painting the tram, putting chobis, photographs inside the tram. So really we've created a tram festival, a tram mela, a friendship between Melbourne and Kolkata, a friendship between the tram companies of Melbourne and Kolkata.
ବିଭିନ୍ନ ସ୍ତରରେ ଦାବି ହୁଏ ଯେ ପରିବେଶ ବାନ୍ଧବ ଟ୍ରାମ୍କୁ କୋଲକାତାରେ ଅଧିକ ମାତ୍ରାରେ ଚଳାଚଳ କରାଯାଉ ଏବଂ ସେଥିରେ ଯଥାଯଥ ତଥ୍ୟ ପ୍ରଯୁକ୍ତିର ବ୍ୟବସ୍ଥା କରାଗଲେ ଏହି ପରିବେଶ ବାନ୍ଧବ ତାର ସ୍ୱତନ୍ତ୍ରତା ବଜାୟ ରଖିବ।
କୋଲକାତାରେ ଏହି ପ୍ରାଚୀନ ଯାନର 15ଟି ଟର୍ମିନାଲ ରହିଛି। ସେଗୁଡ଼ିକ ହେଲା ବେଲଗାଛିଆ, ରାକାବଜାର, ବାଲିଗଞ୍ଜ, ଟାଲିଗଞ୍ଜ, ନୋନାପୁଖୁର, ପାର୍କ ଷ୍ଟ୍ରିଟ୍, ଗରିଆହାଟ, କାଳିଘାଟ, ଖିଦିରପୁର, ଶ୍ୟାମ ବଜାର, ଗାଲିଫ ଷ୍ଟ୍ରିଟ୍, ଏସ୍ପ୍ଲାନେଡ୍, ବିଧାନନଗର, ହାୱଡ଼ା ଓ ବିବାଦୀବାଗ। କୋଲକାତାର ଉତ୍ତର ଓ ଦକ୍ଷିଣ ଦୁଇ ପାର୍ଶ୍ୱକୁ ଟ୍ରାମ୍ ସଂଯୁକ୍ତ କରୁଥିଲା। ବର୍ତ୍ତମାନ ତାହା ସଂକୁଚିତ ହୋଇଛି। ତେବେ ଏହି ପ୍ରାଚୀନ ଯାନ ଏକ ପ୍ରକାର ବିଲୁପ୍ତ ହେବାକୁ ବସିଛି। ଟ୍ରାମ୍କୁ ପରିବେଶ ବାନ୍ଧବ ଯାନ ଭାବେ ସ୍ୱୀକାର କରାଯାଉଥିଲେ ବି ଏହାର ମନ୍ଥର ଗତି ଯୋଗୁଁ ସିଟି ନମ୍ବର 1 କୋଲକାତାର ଲୋକେ ଏହାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସେପଟେ ଟ୍ରାମ୍କୁ ବଞ୍ଚାଇ ରଖିବା ପାଇଁ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆର୍ଥିକ କ୍ଷତିରେ ବର୍ଷ ବର୍ଷ ଧରି ହତାଶ ହୋଇ ରହିଥିବା ଏହି ସଂସ୍ଥାର କର୍ମଚାରୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଉପରେ ଅନେକ ଚାପ ପଡ଼ୁଛି।
ଟ୍ରାମ୍ ହେଉଛି ସବୁଠାରୁ ଭଲ eco friendly, environment friendly e vehicle. ଆଜି ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ ଭେହିକଲ୍ କଥା କହୁଛୁ, ସେତେବେଳେ ଟ୍ରାମ୍ ହିଁ ସ୍ମାର୍ଟେଷ୍ଟ ଇ ଭେହିକଲ୍ କୁହାଯାଇପାରେ, କାରଣ ଗୋଟିଏ ଟ୍ରାମ୍ର ଦୁଇଟି କୋଚ୍ରେ ପ୍ରାୟ 250ରୁ 300 ଯାତ୍ରୀ ଏକା ସାଙ୍ଗରେ ଯାତ୍ରା କରିପାରନ୍ତି। ତେଣୁ ଐତିହ୍ୟ ସହ ଆମେ ପ୍ରଯୁକ୍ତିବିଦ୍ୟାର ମଧ୍ୟ ସହାୟତା ନେବା ଉଚିତ, କେମିତି ଏ ଟ୍ରାମ୍କୁ ବଞ୍ଚେଇ ରଖିବା, ତାହେଲେ ଆମର କାର୍ବନ ଫୁଟପ୍ରିଣ୍ଟ ମଧ୍ୟ କମ୍ ହେବ।
ବୟସ୍କମାନେ ଟ୍ରାମ୍ ଯାତ୍ରାକୁ ଆରାମଦାୟକ ଓ ଭରସାପୂର୍ଣ୍ଣ ଭାବନ୍ତି। ସେଥିପାଇଁ ବିଳମ୍ବ ହେଉଥିଲେ ବି ଟ୍ରାମ୍ ଯାତ୍ରା ପାଇଁ ଅପେକ୍ଷା କରିଥାନ୍ତି। ଟ୍ରାମ୍ ଚଳାଚଳର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ମେଲବର୍ଣ୍ଣରୁ କେତେକ ଟ୍ରାମ୍ ପ୍ରେମୀ କୋଲକାତା ଆସିଛନ୍ତି। ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଟ୍ରାମ୍ ବଞ୍ଚାଅ ଅଭିଯାନ, ଯାହାର ନେତୃତ୍ୱ ନେଇଛି ଟ୍ରାମ୍ ୟୁଜର୍ସ ଆସୋସିଏସନ୍। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ ଶତବାର୍ଷିକୀ ପାଳନ ଉପଲକ୍ଷେ ଏକ ଟ୍ରାମ୍ ଯାତ୍ରାର ଆୟୋଜନ କରାଯାଇଥିଲା, ଯାହାକୁ ଏସ୍ଆର୍ଏଫ୍ଟିର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଉଦ୍ଘାଟନ କରିଥିଲେ। ସଂସ୍କୃତି ଜଗତ ସହ ଟ୍ରାମ୍ର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ ଥିବା ଏସ୍ଆର୍ଏଫ୍ଟିର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି ଅବସରରେ କହିଥିଲେ।
এটা এখন আর চলছে না, খুবই কম চালায়, সব রুট বন্ধ করে দিয়েছে। জানি না কেন এটা করলো। এটা হলে খুবই ভালো হয়।
আমাদের ট্রামটা তো পুরোনো দিনের জিনিস, এটা চালাতে পারলে খুবই ভালো হয়।
আগে তো স্কুল যেতাম ট্রামে করে, এখন আর সেই সাহসটা পাই না, মানে অফিস যাওয়ার সাহসটা পাই না ট্রামে। কারণ কলকাতার ঐতিহ্য এটা বজায় থাকাই উচিত। সরকারকে আবেদন করব যাতে ট্রাম চালু রাখে।
হ্যাঁ, ট্রামের জার্নিটা খুব ভালো লাগে সেই কারণে, কিন্তু মানে এতটাই এখানে ছাড়ার কোনো সময়ের ইয়ে নেই, তাই তাড়া থাকলে কখনোই উঠি না। যখন লেজার টাইম থাকে তখন ট্রাম জার্নিটা খুবই ভালো লাগে। আর মানে ছোটোবেলা থেকে ট্রামে যাতায়াত করেছি, এটার একটা আলাদা ইমোশনও আছে, কিন্তু এখন যা অবস্থা দেখছি এ তো মানে সেই ইমোশনটাও আর থাকছে না আর কি, মানে এতটাই খারাপ অবস্থা এখানকার।
ମେଲବର୍ଣ୍ଣରୁ ଗୋଟେ ଗ୍ରୁପ୍ ଆସିଛନ୍ତି, କାରଣ ମେଲବର୍ଣ୍ଣ ଆଉ କଲିକତା ଭିତରେ ସମ୍ପର୍କ ଥିଲା। ମେଲବର୍ଣ୍ଣ ଲୋକ ଆସିକି ଏଇଠି ଷ୍ଟାର୍ଟ କରିଥିଲେ। ମେଲବର୍ଣ୍ଣରେ ଟ୍ରାମ୍ ସର୍ଭିସ୍ ଆରମ୍ଭ ହେଇଥିଲା, କଲିକତାରେ ମଧ୍ୟ ଟ୍ରାମ୍ ସର୍ଭିସ୍ ଆରମ୍ଭ ହେଇଥିଲା। ତେଣୁକରି ଏଇଟା ଯଦି ନଷ୍ଟ ହେଇଯିବ, ତାହେଲେ କଲଚର ଆଉ ଯେଉଁ ସହିତ ଏହାର ଆସୋସିଏସନ୍ ଥିଲା, ସେଇଟା ଧୀରେ ଧୀରେ ନଷ୍ଟ ହେଇଯିବ। ଆଉ ଟ୍ରାମ୍ ସର୍ଭିସର ନେଗେଟିଭ୍ ଜିନିଷ କିଛି ନାହିଁ। ତେଣୁକରି ସେଇଥିପାଇଁ ସେମାନେ ଚାହୁଁଛନ୍ତି ଆଉ ଥରେ ରିଭାଇଭ୍ କରିବାକୁ। ଆଉ ମୁଁ ମଧ୍ୟ ପର୍ସନାଲି ଚାହିଁବି ଯେ ଏଇଭଳି ଏକ କଲଚର ସହିତ ଯୋଡ଼ି ହେଇଥିବା ଜିନିଷ ଆଉ ଯେଉଁଟାକି ଇକୋ ଫ୍ରେଣ୍ଡଲି ବି, ତାକୁ ମଡ଼ର୍ଣ୍ଣାଇଜ୍ କରିକି ପୁଣି ଥରେ ଆରମ୍ଭ କରାଯାଉ।
Earlier we have decorated two trams. One tram themed around Rabindranath Tagore's idea on the environment and his friendship with the universal brotherhood. And the other tram again we have decorated. The theme is actually the festival's theme is clean air, heritage and green mobility. Actually, tram symbolizes that. See, our motto is actually to popularize tram, because what is happening, tram in Calcutta, slowly decreasing, they are slowly, taking out from many roads. So we really don't want that. And they want to keep it as a heritage here, but we want it not only heritage, we want to keep the tram also as one of the main transportation of the system.
अभी ट्राम का भविष्य गवर्नमेंट के हाथ में है। हमारी तो उम्मीद है कि वो आज की तारीख में एनवायरमेंटल रीजंस को लेके इसको रखेंगे, क्योंकि आप देख रहे हैं कलकत्ते में जो पोल्यूशन लेवल्स हैं बहुत ही ज़्यादा हो गए हैं। तो आज की तारीख में यही एक एनवायरमेंटली फ्रेंडली ट्रांसपोर्ट मीडियम है। ट्राम इतना कंफर्टेबल एक राइड होता था कि हम लोगों को अच्छा बिना किसी झिझक के हमारे पेरेंट्स हम लोगों को ट्राम में चढ़ने देते थे, कोई डेंजर नहीं होता था। बसों में फिर भी थोड़ा बहुत वो स्पीड ज़्यादा हो जाती है, ये होता होता। ट्राम में आराम से बैठ के जाते थे, पंखा चलता था ट्राम में, तो it was very comfortable.
ପ୍ରାଚୀନତମ ଏହି ଟ୍ରାମ୍ 150 ବର୍ଷ ଧରି କୋଲକାତା ମହାନଗରୀରେ ଯାତ୍ରୀ ସେବା ଯୋଗାଉଥିଲା, ମାତ୍ର ଆଜି ଅଲୋଡ଼ା ହୋଇଯାଇଛି। କିଛି ସଚେତନ ନାଗରିକ ଟ୍ରାମ୍କୁ ବନ୍ଦ ନ କରି ଏହାକୁ ଆଧୁନିକ ରୂପ ଦେବାକୁ ଦାବି କରୁଛନ୍ତି, ଯାହା ସମୟ ସହ ତାଳ ଦେଇ ଚାଲିପାରିବ।
ଟ୍ରାମ୍ ପ୍ରେମୀମାନେ, ଟ୍ରାମ୍ ୟୁଜର୍ସ ମାନେ ସଂଗଠନ କରି ଏହି ବିଷୟକୁ ମଧ୍ୟ ସେମାନେ ଆହୁରି ଉତ୍ଥାପିତ କରିବାକୁ ଯାଉଛନ୍ତି। ତେବେ ଆମେ ଦେଖିବାକୁ ପାଇବା ଯେ ଟ୍ରାମ୍ ନିଷିଦ୍ଧ ହେବ ନା ଟ୍ରାମ୍ ତଥ୍ୟ ପ୍ରଯୁକ୍ତିର ତାଳ ଦେଇ ଆହୁରି ଅଗ୍ରଗାମୀ ହେବ, ତା ଭବିଷ୍ୟତ ହିଁ କହିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।